ଆଣବିକ ବୁଝାମଣା କର, ନଚେତ୍ ବୋମାମାଡ଼ ପାଇଁ ପ୍ରସ୍ତୁତ ରୁହ। ଇରାନକୁ ଏପରି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସମ୍ପର୍କରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଟ୍ରମ୍ପ ପ୍ରଶାସନ ଆଣବିକ ବୁଝାମଣା ପାଇଁ ଇରାନକୁ ପ୍ରସ୍ତାବ ଦେଇଥିଲା। ଏଥିପାଇଁ ଆଲୋଚନା କରିବାକୁ ମଧ୍ୟ ଟ୍ରମ୍ପ ପ୍ରସ୍ତାବ ଦେଇଥିଲେ। ଏପଟେ ଟ୍ରମ୍ପଙ୍କ ଧମକକୁ ଖାରଜ କରିଛି ଇରାନ। ଟ୍ରମ୍ପଙ୍କ ଚିଠିର ଜବାବ ଓମାନ ମାଧ୍ୟମରେ ପଠାଯାଇଥିବା ଇରାନ ବିଦେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। କୌଣସି ଚାପ ବା ଧମକ ଆଗରେ ଇରାନ ମୁଣ୍ଡ ନୁଆଇବ ନାହିଁ ବୋଲି ଇରାନ କହି ଆସୁଛି। ଏପଟେ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ରାଜିନାମା ସ୍ୱୀକାର କରିବାକୁ ରୁଷ ବିଳମ୍ବ କରୁଥିବାରୁ ରୁଷ ଉପରେ ଅଧିକ କଠୋର ଆର୍ଥିକ କଟକଣା ଜାରି କରିବା ସହିତ ଟିକସ ବୃଦ୍ଧି କରାଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବେ ଆପଣଙ୍କୁ ଆଲୋଚନାକୁ। ଇରାନ ଓ ରୁଷକୁ ଟ୍ରମ୍ପଙ୍କର ଏଭଳି ଚେତାବନୀ କିଛି ପରିବର୍ତ୍ତନ ପରିଲକ୍ଷିତ ହେବ କି ଆଗକୁ?
ଦେଖନ୍ତୁ, ଇରାନର ଯାହା ଆମେ ଦେଖୁଛୁ, ତାର ଯୋଉ ମାନେ ଗତିବିଧି ବା ତାର ଯୋଉ ଷ୍ଟ୍ରାଟେଜି, ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ମଧ୍ୟ ନ୍ୟୁକ୍ଲିୟର କ୍ଷେତ୍ରରେ ବହୁତ ପାୱାରଫୁଲ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ରଷିଆ ଏବଂ ନର୍ଥ କୋରିଆର ହେଲ୍ପ, ବର୍ତ୍ତମାନ ଯୋଉ ବଣ୍ଡିଂ ରହିଛି ତିନୋଟି ଦେଶର, ସେଥିପାଇଁ ଆମେରିକାର ଯୋଉ ପ୍ରସ୍ତାବ ଥିଲା ଆଣବିକ ଚୁକ୍ତି ପାଇଁ, ଟ୍ରମ୍ପ ଯୋଉ କଥା କହିଥିଲେ, ତାହା ସେ ଧମକ ବୋଲି ଭାବିଛି ଏବଂ ଧମକ ଦେବାକୁ ମନା କରିଛି ବା ତାକୁ ଗୋଟେ ପ୍ରକାର ଡିନାଏ କରୁଛି। କାରଣ ତିନୋଟି ପ୍ରକ୍ସି ସଂଗଠନ ଦେଖନ୍ତୁ, ହୁତି କୁହନ୍ତୁ, ହମାସ କୁହନ୍ତୁ ବା ହିଜବୁଲ୍ଲା କୁହନ୍ତୁ, ସିଧାସଳଖ ତାର ଯୋଉ ମେନ୍ କ୍ୟାପ୍ଟେନ ବା ରିଙ୍ଗ ମାଷ୍ଟର ଯଦି ଆମେ କହିବା, ତାହା ଇରାନ। ଏବଂ ପ୍ରତ୍ୟେକ ଯୁଦ୍ଧ ଜାଗାରେ ଆମେ ଦେଖୁଛୁ, ଇସ୍ରାଏଲ ହମାସ ଯୁଦ୍ଧରେ କୁହନ୍ତୁ, ଏପଟେ ଆପଣଙ୍କର ରେଡ୍ ସି କଥା କୁହନ୍ତୁ, ବ୍ଲାକ୍ ସି କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ଇରାନର ଇନଭଲଭମେଣ୍ଟ ପାଇଁ ବର୍ତ୍ତମାନ ଆମେରିକା ଗୋଟେ ଆଣବିକ ଚୁକ୍ତି ସ୍ୱାକ୍ଷରିତ ହେବା ପାଇଁ ପ୍ଲାନ୍ କରୁଥିବା ବେଳେ ଇରାନ ତାକୁ ଡିନାଏ କରିଛି। ତେଣୁ ଏ ଜାଗାରେ ବର୍ତ୍ତମାନ ଯୁଦ୍ଧଖୋର ମନୋବୃତ୍ତି ରଖିବା ଗୋଟେ ପ୍ରକାର ତାର ନେଚର ଦେଖାଯାଉଛି ଏବଂ ଏ ଯୁଦ୍ଧଖୋର ମନୋବୃତ୍ତି ପାଇଁ ହିଁ ଆଗାମୀ ଦିନରେ ଏ ଟ୍ରମ୍ପର ବାର୍ତ୍ତା ବାସ୍ତବିକ ଗୋଟେ ଚାପରେ ପରିଣତ ହେବ ଏବଂ ଦେଖାଯିବ ଯୋଉ କଥା ଆମେ ଯୁଦ୍ଧ ପୂର୍ବରୁ ସୃଷ୍ଟି ହୁଏ, ଯେମିତି ରଷିଆ ୟୁକ୍ରେନ ରହିଥିଲା, ଯେମିତି ଇସ୍ରାଏଲ ହମାସ ରହିଥିଲା, ଠିକ ସେହିପରି ଆମେରିକା ଇରାନର ସିଧାସଳଖ ହେବାକୁ ଦିଆଯାଉଛି।
ଆଜ୍ଞା, ଏବଂ ଏପଟେ ଟ୍ରମ୍ପ ମଧ୍ୟ ପ୍ରସ୍ତାବ ଦେଉଛନ୍ତି ଆଲୋଚନା ପାଇଁ, କିନ୍ତୁ ଆଲୋଚନା କାହିଁକି ଫଳପ୍ରଦ ହେଉନାହିଁ ପ୍ରଫେସର ବସା?
କାରଣ ଯେମିତି ମୁଁ କହିଲି, ଗୋଟେ ପ୍ରକାର ଅହଂ ଭାବ ବା ଗୋଟେ ଇରାନ ଯେ ବର୍ତ୍ତମାନ ନ୍ୟୁକ୍ଲିୟର ପାୱାର ପାଇବା, ତା ସହିତ ବଡ ବଡ କଣ୍ଟ୍ରିର ସପୋର୍ଟ ପାଇବା, ଏପଟୁ ରଷିଆ ତାକୁ ସପୋର୍ଟ କରୁଛି, ଏପଟୁ ଚାଇନା ସପୋର୍ଟ କରୁଛି, ସେପଟୁ ନର୍ଥ କୋରିଆ ସପୋର୍ଟ କରୁଛି। ତେଣୁ ଏପରି ସପୋର୍ଟିଂ ଆଟିଚ୍ୟୁଡ ରହିବା ଦ୍ୱାରା ବର୍ତ୍ତମାନ ଆମେରିକାକୁ ସେ ଗୋଟେ ପ୍ରକାର ବେଖାତିର ମନୋଭାବରେ ନେଇଛି ଏବଂ ଯୋଉ ଚୁକ୍ତି ସ୍ୱାକ୍ଷର କଥା କହୁଛୁ ବା ଯୋଉ ପିସ୍ ଟକ୍ କଥା କହୁଛୁ, କୋଉଥିରେ ବି ସେ ରାଜି ହବାର ଦେଖାଯାଉ ନାହିଁ। କାରଣ ବର୍ତ୍ତମାନ ଯୋଉ ଆଗାମୀ ଦିନରେ ଆମେ ଭିତ୍ତିଭୂମି ସଜାଡ଼ିବା ପାଇଁ ପୃଥିବୀକୁ କିଛି ଦେଶ ଚାହୁଁଥିବା ବେଳେ ଆଉ କିଛି ଦେଶ ଯୁଦ୍ଧଖୋର ମନୋବୃତ୍ତି ହେବା ଦ୍ୱାରା ହିଁ ଏପରି ପରିସ୍ଥିତି ସୃଷ୍ଟି ହେଉଛି।
ବିଲକୁଲ, ଏବଂ ଟ୍ରମ୍ପଙ୍କ ନୀତି ଯାହା କଠୋର ନୀତି, କଠୋର ଆଭିମୁଖ୍ୟ ଟ୍ରମ୍ପ ଗ୍ରହଣ କରୁଛନ୍ତି, ଇଏ ଇରାନକୁ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଭାରି ପଡ଼ିବନି ତ?
ନିହାତି, କାରଣ ଇରାନ ଯୋଉ କଥା ବର୍ତ୍ତମାନ ନ୍ୟୁକ୍ଲିୟର ପାୱାରକୁ ନେଇ ଧମକ ଦଉଛି, ଅର୍ଥାତ୍ ଆମେରିକା ତାଠାରୁ ଯଥେଷ୍ଟ ଅଧିକ ନ୍ୟୁକ୍ଲିୟର ପାୱାରରେ ସମର୍ଥିତ। କିନ୍ତୁ ବର୍ତ୍ତମାନ ଯେହେତୁ ଯେମିତି ମୁଁ କହିଲି, ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ବି ପ୍ରତ୍ୟେକ ଥର ସେ ନିୟମ ଉଲ୍ଲଂଘନ କରି ନ୍ୟୁକ୍ଲିୟର ଟେଷ୍ଟ କରେ ଏବଂ ସେ ପାୱାର ବର୍ତ୍ତମାନ ତା ହାତରେ ରଖିଛି। ତେଣୁ ଯୁଦ୍ଧକୁ ବର୍ତ୍ତମାନ ଆଉ ପଛଘୁଞ୍ଚା ଦେବା ପାଇଁ ଇରାନ ଚାହୁଁନାହିଁ ବା କୌଣସି ପିସ୍ ଟକ୍ ପାଇଁ, ଆଣବିକ ଚୁକ୍ତି ପାଇଁ ବା କୌଣସି କଥା ପାଇଁ ଆମେରିକାର କଥା ଶୁଣିବାକୁ ମଧ୍ୟ ସେ ନାରାଜ ଅଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।